ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଭାପୁର ସେକ୍ସନରେ ହାତୀ ଉପଦ୍ରବ। ଧାନ ଚାଉଳ ଖାଇ ଘରଦ୍ୱାର ଭାଙ୍ଗିଲା ହାତୀ। ବନ ବିଭାଗ ହାତୀ ଘଉଡ଼ିବାରେ ବିଫଳ। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସଦର ରେଞ୍ଜ ଭାପୁର ସେକ୍ସନର ଓଡ଼ାପଡ଼ା ଅଧୀନରେ ଯାଉଥିବା ରାଣୀପାଳ ଗାଁ ସାମିଲି ଧାନ ଘର ମୁହଁ ହରିଜନ ସାହିର ଲକ୍ଷ୍ମଣ ନାୟକ ଓ ଗୋବିନ୍ଦ ପ୍ରସାଦ କଦମ ବେରେଣା ହରିଜନ ସାହିର ସୁଜନ ନାୟକ, ପାଣୁ ନାୟକ, ପ୍ରଦୀପ ନାୟକ, ପ୍ରସନ୍ନ ନାୟକ, ଛବି ନାୟକଙ୍କର ଏକ ଜଙ୍ଗଲୀ ହାତୀ ଆସି ଧାନ ଚାଉଳ ଖାଇ ଘରଦ୍ୱାର ଭାଙ୍ଗିବା ସହିତ ଆସବାବପତ୍ର, ଗାଡ଼ି, କାନ୍ଥ ଭାଙ୍ଗିରୁଜି ନଷ୍ଟ କରିଦେଇଛି। ସାହିର ଲୋକେ ହାତୀକି ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲି ରାତିରେ ସାହି ମଧ୍ୟରେ ହାତୀ ଆତଙ୍କ ସୃଷ୍ଟି କରିଛି। ବନ ବିଭାଗ ହାତୀକୁ ଯେତେ ଚେଷ୍ଟା କରିଥିଲେ ଘଉଡ଼ାଇବା ପାଇଁ ମଧ୍ୟ ସେମାନେ ବିଫଳ ହୋଇଛନ୍ତି। ଦୁଃଖ ଭରା କଣ୍ଠରେ ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ମାଗିବା ସହିତ ଭାଙ୍ଗିଥିବା ଘର ଯୋଗାଇ ଦେବାକୁ ସେମାନେ ଆକୁଳ ନିବେଦନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କଣ ହେଇଛି ଘଟଣା କହିଲେ, ହାତୀ ଆସି ଯୋଉ ଭାଙ୍ଗିଛି କଣ?
8ଟା ବେଳକୁ ହାତୀ କାଲି ଆସିଲେ। ଆସିକି ଏଇରା ବୁଲାବୁଲି କରି ହେକରେ ଚାଉଳ 2 ବସ୍ତା ଭିଡ଼ିକି ଆଣି ଖାଇଲେ।
ହାତୀ ଆମ ଘର ଭାଙ୍ଗି ଦେଇଛି। ଏମିତି ଘର ଭାଙ୍ଗି ଯାଇଛି, ପଡ଼ିଶା ଘର ଭିତରେ ଆମେ ଘର ଛାତରେ ରହିଲୁ। ଘର ଟିକେ ନାହିଁ, ଚାଳ କୁଡ଼ିଆ ଘର କରି ରହିଥିଲୁ। ହାତୀ ଭାଙ୍ଗିଦେବା ଭିତରେ ଆମେ କ'ଣ କରିବୁ, କୁଆଡ଼େ ଯିବୁ?
ଆଜ୍ଞା, ଆଜିକି 8-10 ଦିନ ହେଲା ହାତୀ ଡେଲି ଆସୁଛି। ଆଉ ମୁଁ ଧାନ ଗଣ୍ଡେ ଚାଉଳ ବସ୍ତାଟେ ରଖିଥିଲି, ଧାନ 5-7 ପଉଟି ଖଣ୍ଡେ ରଖିଥିଲି। ଆସିଲା, ଯେଉଁ ନୂଆ ଗ୍ରିଲ୍ଟା ଆପଣ ଦେଖିପାରୁଥିବେ, ଗ୍ରିଲ୍ଟାକୁ ଧରିକି ଫୋପାଡ଼ି ଦେଲା ଆଉ ପଶିକି ଧାନ ସବୁ ଖାଇଗଲା। ଆଉ ଲୁଗାପଟା ଯାହା ଥିଲା ସବୁ ଫୋପାଡ଼ିଲା ତ ସବୁ ଇଆଡ଼େ ସିଆଡ଼େ ଫୋପାଡ଼ିକି ଚିରିଦେଲା ସବୁ।
ଆଜ୍ଞା, ହାତୀ ତ ଏମିତି ଆସୁଛି, 7-8 ଦିନ ହେଲା ଆସିକି ରାତିରେ ଏମିତି ସବୁ ଭଙ୍ଗାରୁଜା କରୁଛି। ଧାନ ଚାଉଳ ଘରେ ଯାହା ରହୁଛି ସବୁ ଖାଇଦେଉଛି। ଆଉ ଆମେ ଛୋଟ ପିଲା, ଛୁଆ ପିଲା ଧରିକି ଏମିତି ଆଜ୍ଞା ଘର ଭଙ୍ଗା ଘର, ଘର ଦ୍ୱାର ନାହିଁ କି କିଛି ନାହିଁ କୋଠା।
ଛାତ ଉପରକୁ ଏ 3 ମାସର ଝିଅଟିଏ, ଏ 5 ବର୍ଷର ପୁଅଟିଏ। ମୁଁ ରାତି ସାରା କାକରରେ କୋହିଡ଼ିରେ ଧରିକି ମୁଁ ବସିକି ଏକର ଏକର ହେଇକି ଧରିକି ବୁଲୁଛି, ଛାତ ଉପରେ ବୁଲୁଛି, ହାତୀ ଘର ଚାରିକର ଯାକ ବୁଲୁଛି।
ପୁଅକୁ ଛାଡ଼ିକି ପଳେଇ ଧରିକି ଯାଇଛି, ଝିଅକୁ ଛାଡ଼ିକି। ଆକୁ ତ ହେଇଆ ହେଇଛି ଆଉ। ଆଉ କହିବି ସାର୍, ଆଉ ଆଜିକି 4-5 ଦିନ ହେଲା ହାତୀ ଆମକୁ ରଖେଇ ବସେଇ ଦେଉନାହାନ୍ତି। ଆଉ କାଲି ରାତି 10ଟା ଭିତରେ ଆସିକି ଆଉ ହଇରାଣ କରି ଘର ଦ୍ୱାର ଭାଙ୍ଗି।
କରିଛି।
ସାର୍, ସବୁଦିନ ହାତୀ ଆସୁଛନ୍ତି ରାତି ବସିକି। ସାର୍, ଆସିକି ଆଜି ରାତି 10ଟା ସମୟରେ ସାର୍ ଆମେ ଖାଇ ପିଇକି ଶୋଇଛୁ, ହାତୀ ଆସିକି ଆମ ଘର ଦ୍ୱାର ଭାଙ୍ଗି ଯାହା ଧାନ ଚାଉଳ ଗଣ୍ଡିଏ କରିଥିଲୁ ତାକୁ ସବୁ ଖାଇ ଦେଇକି ଗଲେ ଆମ ଘର ଦ୍ୱାର।
କଣ କଣ ସବୁ ନଷ୍ଟ କରିଛନ୍ତି?
ସାର୍, ଡେକ୍ଚି, କଡ଼େଇ, ହାଣ୍ଡି, ଧାନ।
ଢେଙ୍କାନାଳ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ 86ତମ ପୋଲିସ ପ୍ରତିଷ୍ଠା ଦିବସ ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମିଳିତ ପ୍ୟାରେଡରେ ଯୋଗଦେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣି ମିଳିତ ଅଭିବାଦନ ଗ୍ରହଣ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ସଦାଶିବପୁର ଗ୍ରାମ ପଞ୍ଚାୟତର ସୁଦାଢିହ କାଟେଣୀ ଗ୍ରାମରେ ନବଜ୍ୟୋତି ଯୁବକ ସଂଘ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସାଂସଦ ଶ୍ରୀ ମହେଶ ସାହୁ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ମୋଟ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ରକ୍ତ ଭଣ୍ଡାରର ଅଧିକାରୀ ଓ ରେଡକ୍ରସର କର୍ମକର୍ତ୍ତା ପରିଚାଳନା କରିଥିଲେ। ସ୍ଥାନୀୟ ସରପଞ୍ଚ ଈଶ୍ୱର ଚନ୍ଦ୍ର ରାଉତ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଯୁବକ ସଂଘର ସଭାପତି ଜିତେନ୍ଦ୍ର ରାଉତ, ସମ୍ପାଦକ ଜୟନ୍ତ ଜେନା, ରାକେଶ ସ୍ୱାଇଁ, ସୁନୀଲ ରାଉତ, ଭୀମସେନ ରାଉତ, ରଞ୍ଜନ ରାଉତ, ବୈକୁଣ୍ଠ ରାଉତ ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କଟକଣାରେ ହୋଲି। ସମଗ୍ର ଦେଶ ତଥା ରାଜ୍ୟରେ କରୋନା ମହାମାରୀ ଭୟାନକ ପରିସ୍ଥିତିରୁ ବର୍ତ୍ତିବା ପାଇଁ ସତର୍କ ଅବଲମ୍ବନ କରିବାକୁ ସରକାର ପରାମର୍ଶ ଦେଇ ଚାଲିଛନ୍ତି। ଗତବର୍ଷ ପରି ଏ ବର୍ଷ ମଧ୍ୟ ହୋଲି ନ ଖେଳିବାକୁ କୋଭିଡ ନିୟମ ଅନୁଯାୟୀ ନିୟମ ଜାରି ହୋଇଥିଲା। ସରକାରଙ୍କ କୋଭିଡ ନିୟମକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗାଁ ଛଦେଶ ଅଞ୍ଚଳର ଲୋକମାନେ ନିଜ ନିଜ ଘରେ ରହି ପରିବାର ଲୋକମାନଙ୍କ ସହ ହୋଲି ଖେଳିଥିବା ବେଳେ ଅଳ୍ପ କେତେକ ସ୍ଥାନରେ ପିଲାମାନେ ବାହାରେ ବୁଲି ରଙ୍ଗ ଖେଳିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ନିରାଡ଼ମ୍ବର ଭାବେ ଫଗୁ ଖେଳକୁ ପାଳନ କରିଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ଲୋକଙ୍କ ମନ ଭିତରେ ଥିବା କରୋନା ଭୟ ଥିବା ଯୋଗୁଁ ଲୋକେ ବେଶ ସତର୍କ ରହିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କରୋନା କଟକଣା ଯୋଗୁଁ ଦୋଳ ପୂର୍ଣ୍ଣିମା ଫିକା। ପୂର୍ବପୁରୁଷମାନଙ୍କର କେତେକ କାଳରୁ ସେଇ ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିଆସିଛି ଗୌଡ଼ପୁଅର ବାଡ଼ି ଖେଳ। ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ ହୋଇଥାଏ ଗାଁରେ ଥିବା ଦୋଳ ମଣ୍ଡପର ମେଲଣ ପଡ଼ିଆ। ସେମିତି କିଛି ସଂସ୍କୃତି ଓ ପରମ୍ପରାକୁ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ସଦର block, Odapada block, Hindol block, Kamakhyanagar block, Bhuban block, Gondia block, Kankadahad block, Parjang block ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗାଁର ଅଧିକାଂଶରେ ଦେଖିବାକୁ ମିଳିଛି। ଗୋପାଳ ପୁଅମାନେ ନୂତନ ବସ୍ତ୍ର ଓ ଘଣ୍ଟି ଘାଗୁଡ଼ି ସହ ପରିଧାନ କରି ଭଗବାନ ଶ୍ରୀ ରାଧାକୃଷ୍ଣଙ୍କୁ ବିମାନ ଯୋଗେ ଗାଁମାନଙ୍କରେ ପ୍ରତି ସାହି ପରିଭ୍ରମଣ କରି ଏକାଦଶରୁ ଆରମ୍ଭ ହୋଇ ଚତୁର୍ଦ୍ଦଶୀରେ ପହଞ୍ଚିଲେ ଗୋପାଳ ଘରେ। ଶେଷରେ ଗାଁ ଦାଣ୍ଡରେ ଫଗୁ ଖେଳିବା ସହ ବାଡ଼ି ଲଉଡ଼ି ଖେଳି ପହଞ୍ଚିଥିଲେ। ଗଉଡ଼ ପୁଅର ବାଡ଼ି ଲଉଡ଼ି ଖେଳ କରି ଗ୍ରାମବାସୀମାନଙ୍କୁ ମନେ ପକାଇଥିଲେ, ସେହି ପୁରୁଣା ଐତିହ୍ୟ ପରମ୍ପରାକୁ ପ୍ରମାଣ କରି ମନେ ପକାଇ ଦେଇଥିଲେ। ଗଉଡ଼ ପୁଅର ନିଜ ନିଜ ଭିତରେ ଥିବା ଭାଇଚାରାର ମନୋଭାବକୁ ଏହି ଦୋଳଯାତ୍ରା ଆରମ୍ଭ ଏକ ଦୋଳଠାରୁ ଆରମ୍ଭ କରି 12 ଦୋଳ ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମରେ ଅନୁଷ୍ଠିତ ହୋଇଥାଏ ଏହି ଦୋଳଯାତ୍ରା। ଏହି ଦୋଳଯାତ୍ରାରେ ଜନସାଧାରଣ ଭକ୍ତଙ୍କ ସମାଗମ ହୋଇଥାଏ। ବର୍ତ୍ତମାନ ଯାହା ସରକାରଙ୍କ କୋଭିଡ କଟକଣା ପାଇଁ ମଳିନ ପଡ଼ିବା ସହ ଜନଶୂନ୍ୟ ଦେଖିବାକୁ ମିଳିଛି। କେବଳ ଗୋପାଳମାନଙ୍କ ବାଡ଼ି ଲଉଡ଼ି ଖେଳରେ ଆରମ୍ଭ ହୋଇ ସରକାରଙ୍କ କୋଭିଡ ନିୟମକୁ ପାଳନ କରାଯାଇ ଯାତ୍ରା ଶେଷ ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କଳିଙ୍ଗ ଝୋଟକଳରେ ଅଗ୍ନିକାଣ୍ଡ। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ଷ୍ଟେସନ ବଜାର ସ୍ଥିତ କଳିଙ୍ଗ ଝୋଟକଳରେ ଅଗ୍ନିକାଣ୍ଡ ଘଟି କୋଟି କୋଟି ଟଙ୍କାର ଝୋଟ ଓ ମେସିନ୍ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିସେବା ସଂସ୍ଥାର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଦୀର୍ଘ ସମୟ ପରେ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ସମୟରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟରତ ଥିଲେ। ସମସ୍ତ କର୍ମଚାରୀ ସୁରକ୍ଷିତ ଅଛନ୍ତି। ନିଆଁ ଲାଗିବା ପରେ ସେମାନେ କାରଖାନା ବାହାରକୁ ପଳାଇ ଆସିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏହି କାରଖାନାରେ ପୂର୍ବରୁ 3-4 ଥର ଅଗ୍ନିକାଣ୍ଡ ଘଟିଥିବାରୁ କର୍ମଚାରୀ ମହଲରେ ଚାପର ଉତ୍ତେଜନା ଦେଖାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।